ସବୁବେଳେ ତୋ ପ୍ରୋଫାଇଲ ଖୋଲି ଯେ ତୋତେ ଦେଖେ, ସେ ହଉଛି କେ। ତୁ ଶଳା ମୋର କରୋଡ଼ କରୋଡ଼ ଟଙ୍କାର ସମ୍ପତ୍ତି ନେଇଯିବାକୁ ବସିଛୁ, ଆମକୁ ଦାଣ୍ଡର ଭିକାରୀ କରିବାକୁ ବସିଛୁ।
କଣ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କରୁଛନ୍ତି? ମୁଁ ତମକୁ ଚିହ୍ନିନି କି ଜାଣିନି, ମୁଁ ତମ ସମ୍ପତ୍ତି ବି ଜାଣିନି।
କେ କରିମ ଖାନ। ତୋ ଅନଲାଇନରେ ଥା ୟା ଅଫଲାଇନରେ ଥା, ମେଲ୍ ଲିଷ୍ଟରେ ଥା ୟା ବ୍ଲାକ୍ ଲିଷ୍ଟରେ ଥା, ସବୁବେଳେ ତୋ ପ୍ରୋଫାଇଲ ଖୋଲି ଯେ ତୋ ଡିପି ଦେଖେ, ସେ ହଉଛି କେ। ତୁ ଶଳା ହଉଛୁ ତୋ ବାବାର କରୋଡ଼ପତି ବେଟା ଅଛି ଶଳା। ତୋ ବାବାର କରୋଡ଼ କରୋଡ଼ ଟଙ୍କାର ସମ୍ପତ୍ତି। ତୋ ବାବାଟା ତଳ ଉପରକୁ ପଳେଇଗଲା ପରେ ସେ ସବୁ ସମ୍ପତ୍ତିର ମାଲିକ ହେଇଯିବ ତ।
ହେଲେ ଏଥିରେ ଅସୁବିଧା କଣ ଅଛି?
ଆଉ ସେଇ ଦିକ୍କତ ଅଛି ବୋଲି ତ ଏ ଦୃଶ୍ୟର ପରିକଳ୍ପନା।
ତାମାନେ?
ଆଚ୍ଛା, ତୋତେ अगर अभी खत्म कर दिया जाए ତ ତୋ ବାବାର ସବୁ ସମ୍ପତ୍ତି ଅଟୋମେଟିକାଲି ମୋ ନାଁକୁ ଚାଲି ଆସିବ। କରିମ ଖାନ। ତୋ ଅନଲାଇନରେ ଥା ୟା ଅଫଲାଇନରେ, ତୋ ମେଲ୍ ଲିଷ୍ଟରେ ଥା ୟା ବ୍ଲାକ୍ ଲିଷ୍ଟରେ ଥା, ସବୁବେଳେ ତୋ ପ୍ରୋଫାଇଲ ଖୋଲି ଯେ ତୋ ଡିପି ଦେଖେ, ସେ ହଉଛି କେ। କୁଆଡ଼େ ପଳେଇ ଯିବୁ ରେ ସୁବ୍ରତ ସାମନ୍ତରା? ରେଳ ଆସିଲା, ଏ ରେଳ ଆସିଲା, ଏ ଶଳା ରେଳ ଆସିଲା ଭାଇ। କେ यानी करीम खान। तो ऑनलाइन था या ऑफलाइन, तो मेल था या ब्लैक लिस्ट था, ସବୁବେଳେ ତୋ ପ୍ରୋଫାଇଲ ଖୋଲିଛେ, ତୋ ଡିପି ଦେଖେ, ସେ ହଉଛି କେ।